ଶୁଭ ସନ୍ଧ୍ୟା। ଆମେ ଆଜି ଆଉ କିଛି ନୂଆ କଥା ଜାଣିବା। ତ ଶୈକ୍ଷିକ କ୍ଷେତ୍ରରେ ଯେମିତି ବିଭିନ୍ନ ବହିମାନ ଅଛି, ସେହିପରି ଶୈକ୍ଷିକ କ୍ଷେତ୍ରରେ ବିଭିନ୍ନ ଖେଳ, ଡିବେଟ, ନାଚ, ଗୀତ, ଅଭିନୟ ସବୁ ଯାହା ବି ବହୁତ ଇତ୍ୟାଦି ଅଛି। ତ ଆଜି ଆମେ ଡିବେଟ, ତାପରେ ପ୍ରବନ୍ଧ ଲିଖନ ଆଉ ଭାଷଣ ସମ୍ପର୍କରେ ଜାଣିବା, ତାକୁ କେମିତି ସହଜରେ କହିହେବ ଓ ସହଜରେ ବୁଝିହେବ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଡିବେଟ, ତାପରେ ଭାଷଣ, ଭାଷଣ ବା ବକ୍ତୃତା। ବକ୍ତୃତା। ତାପରେ ତିନି ହେଲା ପ୍ରବନ୍ଧ ଲିଖନ। ଲିଖନ। ଏଇ ତିନିଟା ମାନେ ଡିବେଟ ଓ ଭାଷଣ ହେଲା, ଡିବେଟ ଭାଷଣ ହେଲା, ଭାଷଣ ବା ବକ୍ତୃତା ହେଲା ଏହା କହିବାର ରୂପ, ମାନେ ଏହା ଆମେ କହିଥାଉ। ଆଉ ପ୍ରବନ୍ଧ ଲିଖନ ହେଲା ଆମେ ଏହା ଲେଖିଥାଉ। ଆଉ ନହେଲେ ତିନୋଟି ଯାକ ସମାନ। ତ ତାଙ୍କର ସୋପାନ ଅଛି, ସୋପାନକୁ ଆମେ ମନେ ରଖିଦେଲେ ସବୁ ସହଜ ହୋଇଯିବ। ସୋପାନ ଅଛି ତ ପ୍ରଥମ ସୋପାନ ମାନେ ରହିଛି ଉପକ୍ରମ। ଉପକ୍ରମ। ତାପରେ ଦ୍ୱିତୀୟ ସୋପାନ ରହିଛି ଉପସ୍ଥାପନା। ତାପରେ ତୃତୀୟ ସୋପାନ ରହିଛି ଉପସଂହାର ବା ଶେଷ କଥା। ଭାଷଣ ଡିବେଟରେ ପ୍ରଥମେ ନିଜର ପରିଚୟ ଦେବାକୁ ପଡ଼ିଥାଏ, ଆଉ ଉପସ୍ଥିତ ସଭ୍ୟ ସଭ୍ୟାଙ୍କ ବିଷୟରେ କିଛି କହିବାକୁ ପଡ଼ିଥାଏ, ଆଉ ତାପରେ ଉପସ୍ଥାପନା କରିବାକୁ ହୋଇଥାଏ। ଆଉ ଶେଷ କଥାରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ହୋଇଥାଏ। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି, ତାହା କହିବାକୁ ହୋଇଥାଏ। ଆର୍ ଉପସ୍ଥାପନାରେ ଯେଉଁ ଯେଉଁ ପ୍ରସଙ୍ଗ ଦିଆଯାଇଥାଏ, ସେହି ପ୍ରସଙ୍ଗକୁ ସବିଶେଷ ବିବରଣୀ କରିବାକୁ ପଡ଼ିଥାଏ।